ଗାଁ ଗାଁରୁ ସୈନିକ ତିଆରି କରିବାର ସ୍ୱପ୍ନର ଅଗ୍ରଗତି ହୋଇଛି। ବାଲେଶ୍ଵର ଜିଲ୍ଲା ଖଇରା ବ୍ଲକରେ ଗଢ଼ି ଉଠିଥିବା କଳିଙ୍ଗ ଉତ୍କଳ ଡିଫେନ୍ସ ଏକାଡେମୀର ସ୍ୱପ୍ନ ଆଜି ପୂରଣ ହେବାର ଦେଖିବାକୁ ମିଳିଛି। ଏହି ଏକାଡେମୀ ପ୍ରଥମ ବ୍ୟାଚ୍ର ଦୁଇ ଜଣ ଅର୍ଦ୍ଧ ସୈନିକ ଦଳ ଓ ଦୁଇଜଣ ଅଗ୍ନିବୀର ଆର୍ମିରେ ସମସ୍ତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ନୂଆବର୍ଷ 2023 ପୂର୍ବରୁ ବର୍ଦି ପିନ୍ଧି ସେନାରେ ଯୋଗ ଦେବାକୁ ଯାଉଛନ୍ତି। ଏହି ଅବସରରେ ଏକାଡେମୀର ଉସ୍ତାଦମାନଙ୍କ ଦ୍ୱାରା ଖଇରା ବ୍ଲକ୍ ପରିସରରୁ ନାୟଖଣ୍ଡି ଏକାଡେମୀ ପଡ଼ିଆ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ଅନୁଷ୍ଠିତ କରାଯାଇଛି। ଖଇରା ବ୍ଲକ୍ ବିଡ଼ିଓ ତଥା ପୂର୍ବତନ ନୌସେନା ଅଧିକାରୀ ପର୍ଶୁରାମ ପଣ୍ଡା ଉତ୍ତୀର୍ଣ୍ଣ କୃତି ଛାତ୍ରଙ୍କୁ ପୁଷ୍ପମାଲ୍ୟରେ ସମ୍ବର୍ଦ୍ଧନା କରିବା ସହିତ ଦେଶ ମାତୃକାର ସେବା ସହିତ ଏକ ବଳିଷ୍ଠ ବ୍ୟକ୍ତିତ୍ୱ ଗଠନ ପାଇଁ ଆହ୍ୱାନ କରିଥିଲେ। ବିନା ମୂଲ୍ୟରେ ଶାରୀରିକ ଓ ଲିଖିତ ଶିକ୍ଷା ପ୍ରଦାନ ପାଇଁ ଆଜି ସେମାନେ ସେନା ପାଇଁ ଯୋଗ୍ୟ ହୋଇପାରିଛନ୍ତି ବୋଲି ଅଗ୍ନିବୀର କୃତି ଛାତ୍ର କାହ୍ନୁଚରଣ ଦେହୁରୀ ଓ ଆର୍.ଏସ୍.ଏ. ରଞ୍ଜନ ଖୁସି ବ୍ୟକ୍ତ କରିଛନ୍ତି। ଏକାଡେମୀର ଉସ୍ତାଦମାନେ ଓ ପରିଚାଳନା କମିଟିର ସ୍ନେହ ଆଦର ଆମକୁ ବାନ୍ଧି ରଖିଛି ବୋଲି ଅର୍ଦ୍ଧ ସୈନିକ ବଳରେ କୃତି ହୋଇଥିବା ଜନ୍ମେଜୟ ନାୟକ ଓ ଶ୍ରୀକାନ୍ତ କୁମାର ଶିଅଳ କହିଛନ୍ତି। ଏହି ଶୋଭାଯାତ୍ରାଟି 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କର ଭାରତ ମାତା କି ଜୟ ସ୍ଲୋଗାନରେ ପ୍ରକମ୍ପିତ ହୋଇଥିବା ବେଳେ ଖଇରା ବଜାରର ବ୍ୟବସାୟୀ ଓ ଗ୍ରାମବାସୀମାନେ ଯୋଗଦାନ କରିଥିବାର ଏକାଡେମୀର କୋଷାଧ୍ୟକ୍ଷ ଆରତୀ ପ୍ରଧାନ ସୂଚନା ଦେଇଛନ୍ତି। ଖଇରାରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।